ସବୁ ଟ୍ରେନ୍ ଆକ୍ସିଡେଣ୍ଟ ଯାହା ବି ପ୍ୟାସେଞ୍ଜର ରିଲେଟେଡ୍ ଥାଏ, ଆପଣମାନେ ଦେଖିଥିବେ ଆମର କମିଶନର ରେଲୱେ ସେଫ୍ଟି ସିଏ ଆସିକି ସାଇଟ୍ରେ ପହଞ୍ଚିଗଲେଣି। CRS ଲେଭେଲରେ ଏନକ୍ୱାରି ହୁଏ। ଏଇଟା ଗୋଟେ ବହୁତ ହିଁ ଡିପ୍ ଲେଭେଲରେ ଆଉ ଗୋଟେ ବହୁତ ଥରୋ ଲେଭେଲରେ ଗୋଟେ ଏନକ୍ୱାରି ହେବ। ଏଥିରେ କାହିଁକି ହେଲା, କ'ଣ ପାଇଁ ହେଲା, ଏସବୁର ପ୍ରଶ୍ନର ଉତ୍ତର ଆମେ ଆଗକୁ ଦେଇପାରିବା। ଥରେ ଏନକ୍ୱାରିର ପ୍ରିଲିମିନାରୀ ରିପୋର୍ଟ ଆସୁ, ମୁଁ ଆପଣମାନଙ୍କୁ ଜଣାଇବି। ନାଇଁ, ବର୍ତ୍ତମାନ ସବୁ ହ୍ୟୁମାନ୍ ଯେତିକି ମଣିଷ ଥିଲେ ସମସ୍ତଙ୍କୁ ରେସ୍କ୍ୟୁ ହେଇଯାଇଛି। ମାନେ ନିଶ୍ଚୟ ସେଟା ଆମେ କେବେ ବି ଆମ ପାଇଁ ବହୁତ ଲାଷ୍ଟ ପ୍ରାୟୋରିଟି ଥାଏ କି ଆମେ ଗୋଟେ ଆକ୍ସିଡେଣ୍ଟ ଦେଖିବୁ। ତେଣୁ ପ୍ରଥମ ଆମର ସେଫ୍ଟି ଥାଏ। ସେଫ୍ଟି ପାଇଁ ଆମେ ବେସିକ୍ ଲେଭେଲକୁ ଯାଇକି ବହୁତ ଚେଷ୍ଟା କରୁଛୁ ଆମେ କେମିତି ନିଜ ସିଷ୍ଟମ ଗୁଡ଼ାକୁ ଠିକ୍ କରିବୁ। ଆମର ଡେଲି ବେସିସ୍ରେ ମିଟିଂସ୍ ହୁଏ, ୱିକଲି ବେସିସ୍ରେ ମିଟିଂସ୍ ହୁଏ, ରେଲୱେ ବୋର୍ଡରୁ ମିଟିଂ ହୁଏ। ତେଣୁ କେମିତି ଆମେ ବେସିକ୍ଟାକୁ ଚେଞ୍ଜ କରିପାରିବୁ, ଯୋଉଠି ଆମର ଭୁଲ ଅଛି ସେ ଜିନିଷ ଗୁଡ଼ାକୁ ଦେଖିପାରିବୁ, ସେ ଜିନିଷର ଆମର ସମୀକ୍ଷା ସବୁବେଳେ ଚାଲିଥାଏ ଆଉ ଆଗକୁ ବି ରହିବ। ସେମାନଙ୍କର ବିଷୟରେ ସେମାନେ ତାଙ୍କର ସିକ୍ରେଟଲି କାମ କରନ୍ତି ଏବଂ ତାଙ୍କ ଇନଭେଷ୍ଟିଗେସନ ଯଦି ଅଛି ସେମାନେ ତାଙ୍କ
ରେଲ ଲାଇଟ୍ ସତ୍ତ୍ୱେ କେମିତି ଟ୍ରେନ୍ ଆଗକୁ ଗଡ଼ିଲା?
ସିଗ୍ନାଲ ତ୍ରୁଟି ଥିଲା ନା?
ନାଇଁ, ସିଗ୍ନାଲ ତ୍ରୁଟି ନାହିଁ।
ଲୋକୋ ପାଇଲଟଙ୍କର ଦୋଷ ଥିଲା, ତ୍ରୁଟି?
ନାଇଁ, ସେଭଳିଆ ନୁହଁ। ଏଇଟା ହେଲା ଗୋଟେ ସିଗ୍ନାଲକୁ ଓଭରସୁଟ୍ କରାହେଇଛି। ତାମାନେ ଗୋଟେ ସିଗ୍ନାଲ ଥିଲା, ଯୋଉ ସିଗ୍ନାଲଟି ଯୋଉ ଆସ୍ପେକ୍ଟରେ ରହିବା କଥା ସେଇ ଆସ୍ପେକ୍ଟରେ ଥିଲା, କିନ୍ତୁ ତାକୁ କ୍ରସ୍ କରିବାର ନଥିଲା, କ୍ରସ୍ କରିକି ପଳେଇଛି। ସେଟା କାହିଁକି ଯାଇଛି ସେଟା ଏନକ୍ୱାରିରେ ଆମେ ଜାଣିବା। ନାଇଁ, ଆମର ବହୁତ ସିଷ୍ଟମ୍ସ ଥାଏ, ସେଥିରେ ଏନକ୍ୱାରି ଥରେ ହେଲେ ଆପଣମାନେ ଜାଣିପାରିବେ। ଅନେକ ସିଷ୍ଟମରେ ଅନେକ ଫ୍ୟାକ୍ଟରକୁ ଆମେ ପରୀକ୍ଷା କରି ନିରୀକ୍ଷା କରି ଏନକ୍ୱାରି ରିପୋର୍ଟ ଆସିବ।